ତୋର ମା କଥା ହେ।
ଭାଇ ମାନେ ମତେ ଦେଲେ ତମେ କାଁ କରବ?
ଏ ମା ହେନ୍ତା ନୁହେଁ ସେ। ତମର ବଡ଼ ବଡ଼ ଗାଡ଼ିରେ ତୁମର ସମାନ ନୁହେଁ ସେ।
ହଁ, ଫଟୋ ବୋଲୁଛୁ। ଦ୍ୱିତୀୟ ଘର ଥିଲା ଗୋଟେ ଭିତରେ।
ମୋର ଫଟୋ ତମେ କାଁ କରବ? ମୁଇଁ ଏତେ ସୁନ୍ଦର।
ତୁମେ ଶୁଣୁଛ କି ନି? ତମର ଧ୍ୟାନ କେନ୍ ଆଡ଼େ ଅଛି?
ଆଚ୍ଛା, କାଣା ଶୁଣୁଛ?
ତୋର ସେ ନା ଗା।
ନା ଗା। ଶୁଣ। ହେ ରମାକାନ୍ତ ନାମ ମୋର, ନୀଳାପୁରା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ରମାକାନ୍ତ ନାମ ମୋର, ନୀଳାପୁରା ମୋର ଘର, ନୂଆପଡ଼ା ଜିଲ୍ଲା ମୋର।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯେ ଜାଗାରେ ଯଦି ହରିନାମ ଶୁଭୁଥିବା, ସେ ନାମ ସେ ଜାଗାতে ସେଦିନକ ଲାଗି ବୃନ୍ଦାବନ ସଙ୍ଗେ ସମାନ। ଦିନେ ନାରଦ ମୁନି ଭଗବାନ ବିଷ୍ଣୁকে ପଚାରୁଛନ୍, ତମର ନାଁ ତ ମୁଁ ସବୁବେଳେ ଧ୍ୟାଉଥିସି, ନାରାୟଣ ନାରାୟଣ ବୋଲିକରି ତିନି ପୁରକେ ମୁଁ ଗମନ କରସି, ହେଲେ ତମର ଦେଖା ନେଇ କି ଦର୍ଶନ ନେଇ ପ୍ରଭୁ, ତମେ କେମିତି ରହସ ବୋଲିକରି ଭଗବାନ କି ଏଇଟା ନାରଦ ମୁନି ପଚାରୁଛନ୍ ଯେ ଭଗବାନ କିଏ ବୋଇଲେ ଜାଣିଛ?
କାଁ ବୋଲେ? ବାସ୍ ବାସ୍। ହଁ। କାଁ ବୋଇଲେ ଭଗବାନ?
ମୁଇଁ ଯୋଗୀମାନଙ୍କର ହୃଦୟ ଅତି ନିରବ କି ମନ୍ଦିରରେ ମୁଇଁ ପୂଜା ନେଇ ଖାଏ, ଯେନ୍ ଜାଗାতে ଯଦି ମୋର ନାମ ଶୁଭୁଥିବା ସେ ଜାଗାতে ମୁଇଁ ରହସି ବୋଲିକରି ଭଗବାନ କହିছে।
ହଁ।
ହେଲେ ଅନ୍ଧ କବି ଭୀମ ଭୋଇ କାଇଁ ବୋଲି କହିছে?
କାଁ ବୋଲି ଲେଖିଛ?
ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା?
ମା।
କଲିଯୁଗେ କିଏ କାହାକେ ମାନୁଛେ ମେନ୍?
ନାଇଁ।
ସେଇ ଅନ୍ଧ କବି ଭୀମ ଭୋଇ ମାଳିକାତି ପଦେ ଲେଖିଛ, ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟିଯିବା।
କାଁ ବୋଇଲେ?
ସେଇ ମା କଳାରେ ସମ୍ମାନ ରକ୍ଷା, କଲିଯୁଗ କେନ୍ତା କରି ବିନାଶ ହେବା, କେନ୍ତା ତମର ସାଙ୍ଗଟାକେ ଖାଇଥାଏ।
ଧର୍ମିକା।
ହେମା ଭୈରବୀ ଡାକରେ କି ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୀ ଖରପରାକୁ ପୁଲି ଖାଇବେ ମାଂସ। ଆଗେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୀ ଖରପରାକୁ ପୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଗୋ। ଶୁଣ ଶୁଣ ମୋର ଭାଇ। ଏମାନେ ଯେତେବେଳେ ଏଇ ପୃଥିବୀରେ ପାପ ବଢିଯାଏ, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ଏଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେସନ୍।
କେନ୍ତା ବାପା?
ନାଇଁ ତାର ନାମ
ତମାତା ତମାତା
ଏ ତମା ତାର ନାଇଁ କହବା। ଯଦି ପାପ ବଢିଯିବା ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ପୃଥିବୀରେ ଜନ୍ମ ହେସନ୍।
ବୋଲେ 1 15 ତାର ମାନେ ଏଇ ମଞ୍ଚ ଉପରେ ପାପ ନେ ବଢବା ତାର ଗଲି ଗୋ।
ସତ୍ୟ ଯୁଗେ ଯେତେବେଳେ ପାପ ବଢିଥିଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀ ବେଲେ ତମେ ନାଇଁ ଜାଣ? ମୋହିନୀ ବେଲେ ନାଇଁ, ହେଟେ ହିଁ ମୋହିନୀ କଥା ନାଇଁ। ମୋହିନୀ ରୂପ ବେଲେ ନିଜେ ନାରୀ ବେଶ ଧାରଣ କରିଥିଲେ। ହଁ, ମହିଷାସୁରକେ ବଧ କରିଥିଲେ ଆଉ ସତ୍ୟ ଯୁଗକେ ଶେଷ କରିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ପାପ ବଢିଗଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁ ଧାରିକି ରହିଲେ। ତ୍ରେତୟା ଯୁଗର ରାବଣର ବଂଶକେ ବିନାଶ କଲେ। ହଁ, ଆଉ ତ୍ରେତୟା ଯୁଗକେ ମଧ୍ୟ ଶେଷ କଲେ।
ଭଗବାନ ବି ପାପୀ ହେ।
ଦ୍ୱାପର ଯୁଗେ ଯେତେବେଳେ ପାପ ବଢିଗଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର ଅବତାର ଧାରଣ କଲେ। ନିଜର ମାମୁଁ ମଇଳାକେ ମାଇଲେ, ନିଜର ଯଦୁବଂଶକେ ବିନାଶ କଲେ, ଆଉ ଏଇ କଲି ଦ୍ୱାପର ଯୁଗକେ ମଧ୍ୟ ଶେଷ କଲେ। ତାପରେ ଇହାନେ ଆସିছে କଲିଯୁଗ। ଇ କଲିଯୁଗେ ଯେତେବେଳେ ପାପ ବଢିଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ କଳ୍କୀ ରୂପ ଧାରଣ କରିବେ।
କଳ୍କୀ ରୂପ ଧାରଣ କରବା ନା ଗୋ।
କଳ୍କୀ।
আর ଭାଜି ଆର ପିଆଜ କେ କାଟବା, ଆର ବି ମିଶାବା ପଢିବା।
କଣ୍ଠି ରୂପ କହିଲେ କଳ୍କୀ ରୂପ ଧାରଣ କରିବେ।
କଳ୍କୀ ବୋଲ।
ମାତା ଦୁର୍ଗାଙ୍କର 64ଟା ଯୋଗିନୀ ଅଛନ୍, ସେଇ 64 ଯୋଗିନୀ ଗାଁ ଗାଁ ବୁଲି କରି ମଣିଷର ମାଂସକେ ଖାଇବେ।
ଗାଁକେ ଗାଁକେ।
ହଁ।
ଆମେ ଏତେ ଦୂର ଗାଁ ଲୋକ ଏକ ମାସ 64ଟା ଜମି ନି ପିଟି ପାରୁ 64ଟା ଆର ଡବଲ ଟ୍ରିପଲ ଚଉବଲ ହେଇଯିବା ସବ ଜମି ମନ ପିଟି।
ତମେ ଦେବୀ ଦେବତାକେ ପାରବ? ମଣିଷର ମାଂସକେ ଖାଇବେ, ମଣିଷ ରୁଧିରକେ ମଧ୍ୟ ପିଇବେ। ଇ କଲିଯୁଗ ଯେତେବେଳେ ପାପ ବଢିଯିବା, আর କାଣା କାଣା ଘଟବା ବୋଲି କବି ଲେଖିଛନ୍ ଜାଣିଛ? ଆଗ ପାପ ସାଙ୍ଗେ ଯେ ପିରତି କରିବରେ ଭାଇ ସଙ୍ଗତେ ଭଙ୍ଗା। ତା ସଙ୍ଗେ ପାଇଁ ଭାଇ ଭାଇ ମନ୍ଦ ଭାଇ ପକାଇବେ ନାହିଁ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଗୋ। ଶୁଣ ଶୁଣ ମୋର।
କିଏ କାହାକେ ବି ମାନ କଲି ଯିବି ଭଲେ ମା ଶାଶ ଶ୍ୱଶୁରକେ ଆଣିକେ ଘରେ ବସେ ମା ପିଲାମାନେ ପୋଷୁଛ, କିନ୍ତୁ ମା ବାପାକେ ନି ମାନବା। ପୋଳା ନୂଆ ଗାଁର ଯେ ପାଠ କଉଡ଼ି ବିନା ଯେ ପାଠ ବିନ ପଇସାରେ ଯଦି ବଜାର କେ ଯିବ ବୋଇଲେ ପରନା ପରନା ମାର ଖାଇବ। ପଇସା ନେଇ ଧରବାର ଆସିଲା ବେଳେ ଗୁପଚୁପ ଖାଇ ଯାଉଛି। କିନ୍ତୁ ମାନିବ।
ଏ ହାତ ଯେମିତି ହେଲା ଯେନ୍ତା ପିଟା।
ଗୁରୁ ନ କଲେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ଆଚ୍ଛା।
ଆମେ ଗୁରୁ ଗୋଟେ କରିଥିଲୁ ବୋଲିକରି ଏଇ ଗାଁ ଲୋକ ଆମକୁ ଡାକିଛନ୍। ଏଇ ପାଞ୍ଚ ଲୋକ ସାମ୍ନା ଥିଲେ ନନି ଆମେ ଠିଆ ଉଠିକରି ଦୁଇ ପଦ କଥା କହିପାରୁ। ସର୍ବପ୍ରଥମେ ମୁଁ ମୋର ଗୁରୁ ବନ୍ଦନା ଟିକେ କଲି, ତାପରେ ଯେବେ ଆଗେ ମାନେ ଶୁଣ ପିଲା ହି ମୋର ଗୁରୁ ନାଟଟେ ଫକୀର ଗୋ।
ତୋର ମା ଖତରା ହେ।
ହେ ନାନୀ, ମତେ ନେଲେ ତମେ କାଁ କରବ?
ଏ ମହାତା ନୁହେଁ ସେ। ତମର ବାଲ ଫଟୋ ମାରି କାଟିଲେ ତୁମର ସମାନ ନୁହେଁ ସେ।
ହଁ, ଫଟୋ ବାଜୁ ଦ୍ୱିତୀୟ ଭାରତ ଗୋଟେ
ଯେ ମୋର ଫଟୋ ତମେ କାଁ କରବ? ମୁଁ ଏତେ ସୁନ୍ଦର ଦିଶି।
ହଇ ଗୋ।
ଆଚ୍ଛା, କାଁ କରବ ମୋ ଫଟୋ?
ତମର ଫଟୋ ନେବି ଆର ମୋର ମୁଖ ମୁଆଡ଼େ ବାଲେ ରୀତି ବିଲେ ତମର ଗାଁ ପୁରା ହେବା ମୁକେ।
ମତେ ହିଂସା ଭାଇ ଭାଇ।
ତୋର ବହି ଫଟୋ ଉଲାଲେ ତାର
ମୋର ଏନ୍ତାଟା ହେବା କାଇଁ?
ଗୋ ବହି
ଯେ ସତ୍ୟ କହରି ନାନୀ, ତମେ ମତେ କାଇଁ ଡାକୁଥିଲ?
ନା ହେବ। ଏ କଥାରେ ପଚାରିବି ହୋ।
ମତେ?
ହଇ ହଇ।
ଆଚ୍ଛା, କାଇଁ କଥା ପଚାର?
ତମର ଆଦ୍ୟ ଜନ୍ମ ଟିକେ କହିଦବ।
କାଁ କହିଲ?
ତମର ଆଦ୍ୟ ଜନ୍ମ ଟିକେ କହିଦବ।
ନାଇଁ, ତମେ
ଏ ମା, ହେ ଚେପେ ଯାচ্ছে ଦେଖୁଛୁ କରି ଫୁଲିছে ଯେ।
ଚାପେ ଚାପେ କର ଫୁଲଉছে।
ଇ ଧରା ପୃଷ୍ଠରେ ଅନେକ ପ୍ରକାର ଜୀବଜନ୍ତୁ ଅଛି।
ହଇ ହଇ।
56 କୋଟି ଯେ ଜୀବ, 52 କୋଟି ଯେ ଭଣ୍ଡା, ଚଳନ୍ତା ହଉଛନ୍ତି 14 କୋଟି।
14।
ଆମେ ଯେତେ ଚାଲି ବୁଲି ପାରୁଛୁ ମାନବ ଜାତି, ଆମ ଜାତି 14 କୋଟି। ଉଡ଼ନ୍ତା ହଉଛନ୍ତି 14 କୋଟି, ଯେଟା କି ପକ୍ଷୀମାନେ ଉଡ଼ି ପାରୁଛନ୍। ବୁଡ଼ନ୍ତା ହଉଛନ୍ତି 14 କୋଟି, ଯେଟା କି ପାଣିରେ ରହିବା ଜୀବ, ଆର୍ ଭୂମିରେ ବାସ କରୁଛନ୍ତି 14 କୋଟି। ଇ ପୃଥିବୀରେ 56 କୋଟି ଜୀବକେ 52 କୋଟି ଭଣ୍ଡାର ବଲେ।
56 କୋଟି ଜୀବକେ 52 କୋଟି ଭଣ୍ଡାର। ଇ ଜୀବ ତ ଅଧିକ ଗଲା, ଖାଇବା ପିଇବା କେନ୍ତା କର ଗୁରୁଦେବ?
ବୋଇଲେ କେନ୍ତା କରି ଚଲା ବୁଲି କରୁଛନ୍?
ହଇ ହଇ।
3 କେ 4 କୋଟି ଜୀବ ଭୋକେ ଶୋଇସନ୍।
ହଁ।
ଭଣ୍ଡାର ତ କମ ଅଛି, ଜୀବ ତ ଜାଦା ଅଛି।
ଜାଦା।
କେନ୍ତା କରି ଭୋକେ ଶୋଇସନ୍ ଜାଣିଛ?
ଉପାସ ଥିଲେ ତ ଭୋକ ଶୁଆ।
ଯାହା ଯଦି ଗୋଟେ ଗୋଟେ ଲୋକର ମାଇଣ୍ଡ କାମ ନାଇଁ ଦିଏ, ପାଗଳ ରହୁଛନ୍, ସେମାନେ ଯଦି ତାଙ୍କୁ ଖାଦ୍ୟ ନେଇ ବି ମିଳେ, ଭାଗ୍ୟ ଯଦି ଖରାପ ଥିବା, କାନ୍ଦି ଗୁଇ କରି ସେମାନେ ଭୋକେ ଶୋଇ ଯାଏସନ୍।
ହଁ। ହଁ। ଆଚ୍ଛା। ହଁ।
ଆର୍ ଗୋଟେ କଥା, ଜଣେ ଭିକାରୀଟେ କାହା ଘରକୁ ଭିକ ମାଗିଯିବ, ତାକେ ଯଦି ଭାଗ୍ୟବଶତଃ ଯଦି ଭିକ ନେଇ ମିଳିଲା ବୋଲେ ସେ ବପନ୍ତା କାନ୍ଦି କୁଟି କରି ଦିନ କାଟିଦେବା ଭୋକେ ଶୋଷେ।
ଆଚ୍ଛା। ହଁ।
ସେ ବି ଭୋକେ ଶୋଇଲା। ସବୁଦିନ ମାଇଜି ମନୁଷ ପଟି କରି ଥିମା ବୋଲିକରି ମାନେନି। ଦିନେ ଲାଗି ମହାଲକ୍ଷ୍ମୀ ବି ତାଙ୍କର ଘରକେ ଛାଡ଼ି କରି ତାଙ୍କର ବାପା ଘରକେ ପଳେଇ ଯାଇଥିଲେ। ଆମ ମାନବ ଜାତିର କଥା କିଏ ପଚାରୁଛି? ଯଦି ମାଇଜି ମନୁଷ ଯଦି ଗୋଟେ ରାତି କଲି କଜିଆ ଲାଗିଛ ତାହେଲେ ସେ ଭୋକେ ଶୋଇ ଯାସନ୍ କାନ୍ଦି କୁଟି କରି। ଏନ୍ତା କରି 4 କୋଟି ଜୀବ ଦିନକେ ଭୋକେ ଶୋଇସନ୍।
ହଇ ହଇ।
ଅନାଦି ଜନ୍ମ। ଆଦିମାତା ଯେତେବେଳେ ଜନ୍ମ ହେଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା। ନିଜର କଳ୍ପନା ହିଁ କଳ୍ପବଟ। ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି ଯାଇକରି କେଲି କରି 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 ସଂସାର ସୃଷ୍ଟିଟା ସିର୍ଜନା ହେଇଥିଲା।
ହେ ତମର ମା ବାପା କିଏ ଥିଲେ ଗୋ? ତମେ କେନ୍ତା ଜନ୍ମ ହେଲ? କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? କାଲେ ହେଲ, ନାଲେ ହେଲ, ନିପେତେ ହେଲ, ହସ୍ତେ ହେଲ, ଉମେତେ ହେଲ, ହେଲ, ବାଦେ ହେଲ।
ସେ ତୁଲନା ମାରି ଲଭ ଲଭ ବୋଇଲେ ମୋର ମା ବାପା କି, ମୁଇଁ କେନ୍ତା କରି ଜନ୍ମ ହେଲି ସେ କଥା ଶୁଣ। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁବ୍ରତ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଳସେନ ଅଜା ଅଟେ ମୋହର।
ଶୁକ୍ଲାସେନ ଅଜା ଅଟେ ତାହାର।
ଶୁକ୍ଳସେନ ନାଇଁ ବୋଲବାର, ମୋର ଅଜାର ନାଁ ହଉଛି ଶୁକ୍ଳସେନ।
କାଇଁନା ସେ ଶୁକ୍ଲାସେନ ତ।
ଶୁକ୍ଳସେନ। ଆଗ ମାତା ମୋର ତପ କଲା, ଆଗ ତପେ ଦୋଷ ହୋଇ ଗୋବର ଦେଲେ ବି ସୁରୁ ନାହିଁ ହେଲେ ଭାରତୀ ପିତା ହେଲା।
ଯେତେବେଳେ 11ଟା ଟୁକେଲ ମୋର ମାକେ ଜନ୍ମ ହେଇଗଲା, ମୋର ମାକେ ଭାରି ଚିନ୍ତା ହେଇଗଲା ମା।
ହଁ। ଏ ମା, ତମର ମା ବୋଲେ ନାଇଁ ହୋ, ଆମର ମାନେ ବି ଚିନ୍ତା ହେଲା, 11 11 ବଟ ପକେଇଛନ୍ ବେଲେ କମ କଥା।
ପକେଇছে ହେଲେ ବିହା ବୁଝ ବିହା ତାଙ୍କୁ ପକାବା।
ହଇରେ ନନି, ଯେ ନିଜର ଘରେ ନେ ମା ବାପା ବାବୁ ଗୋଟେ କେତେ ଲାଗି ଡଗରସନ୍ ଜାଣିଛ?
କାଁ କହିছি ଯେ? କାଇଁ ଲାଗି?
ନିଜର ବଂଶକେ ରକ୍ଷା କରିବା ଲାଗି।
ଜଙ୍ଗଲ ଜଙ୍ଗଲ ଜୁତବାରେ ଏ ବୋଲି।
ହଁ, ଯେ ଶାସ୍ତ୍ରରେ କବି କେଁ ବୋଲି ଲେଖିଛନ୍, ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଅନୁସାରେ ଫଳ।
ହଁ।
ଯଦି ମୋর ଘରକେ ଟୁକେଲ ଟୁକେଲ ହଉଛେ, ବାବୁ ନାଇଁ ହେବା ବୋଲେ ବିଷ ଖେଲେ ହେଲେ ବାବୁ ହେବା।
ବିଷ ଖେଲେ ବାବୁ ହେସି ଗୋ।
ଆଗ କହ।
ସତ୍ୟ ହେସି, ବିଷ ଖେଲେ ଦେଖ ବାବୁ ହେଇଯିବା।
ସମଝି।
ଆମର ଗାଁଟା ଗୁଟେ ହେନ୍ତା ତାଙ୍କର ଦିନେ ହେସି ନନି ହଉଛି ନା, ଆମର କନ୍ୟା ନନି ହଉଛି ନା।
ଆମର ଆଡ଼େ ତ ନି ହବାର୍।
କଲା ଆରୁ ତାର କନ୍ୟା ନି କେନ ଏକା ଲସ କପା ଦି ଦେବାଟା ଏକା ଲସ ପିଇ ଦେଲା ବାବୁ କରି।
ପିଲା ପତର ମାରି ମାରି ହାରି ଗଲୁ। ପିଲା ଛୁଆ ନି ହବାର୍। ଏକ ନମ୍ବର, ଏକ ନମ୍ବର।
ମା କହ, ନିଜର କର୍ମ ଭାଗ୍ୟ ନେଇ କିଛି ନାହିଁ।
ମୁଁ ବି ଆହାର ଆନମି ବୋଲେ।
ହଁ।
ଯେ ଯେତେବେଳେ 12 ନମ୍ବର ଗର୍ଭବତୀ ମୋର ମା ଜନ୍ମ କଲେ, ଫେର୍ ଥରେ ମୁଁ ଟୁକେଲ ଜନ୍ମ ହେଇଯାଇଛି।
ହଇ କହ। ଏ ଭଗବାନ!
ମୁଇଁ ହଉଛି ଆମ ଘରର 12 ନମ୍ବର ଝିଅ।
ହେଲେ ତମ ନାଁ କେନା ଥିଲା?
ମୋର ନାଁ ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ।
ହଇ ହଇ।
ଆଚ୍ଛା।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ସୁନ୍ଦର, ସେଠାରେ ମତେ କେ ନହିରେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଏକ